Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିହାନ୍ତର ପଲିଟି କ୍ୟାପସୁଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍, ରାଜନୀତି ବିଜ୍ଞାନର ସାରାଂଶ, ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ, କ୍ଲାସ୍ ନମ୍ବର 16। ଆପଣ ଯଦି SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। Preamble of the Indian Constitution. The preamble is the introduction to the Indian Constitution. Simple language. It explains philosophy, objectives and ideals of the Constitution. ଏଟା ବି ବହୁତ simple language, ବୁଝିପାରୁଥିବେ। The preamble begin with "We the people of India", ଆମେମାନେ ଭାରତର ବାସୀ, showing the people are the source of the power. ବୁଝିପାରିଲେ? ମାନେ ପାୱାର ଯଦି ଅଛି, ତାହେଲେ ପିପୁଲ ମାନଙ୍କ ହାତରେ ହିଁ ଅଛି ବୋଲି କହୁଛି। India declared as a sovereign country, independent in internal and external matter. Independent ମାନେ ସେ ଯାହା ଡିସିସନ୍ ନେବ, ସେ ନିଜେ ନିଜର ନେଇପାରିବ, ହେଲା। ସେ ତାର ଇଣ୍ଟରନାଲ୍ ମ୍ୟାଟର୍ ହଉ କିମ୍ବା ଏକ୍ସଟର୍ନାଲ୍ ମ୍ୟାଟର୍ ହଉ, ସେ କୌଣସି ଦେଶର ବଶବର୍ତ୍ତୀ ହେବ ନାହିଁ, ହେଲା। ତାପରେ India is social state, ମାନେ aims at social and economic equality. Social ମାନେ କ'ଣ? ଆପଣଙ୍କର ସାଂସ୍କୃତିକ ଏବଂ ଇକୋନୋମି, ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସୋସିଆଲିଷ୍ଟ ଷ୍ଟେଟ୍ ଭାବେ ଇଣ୍ଡିଆ ଜଣାଶୁଣା। Secular state, no state religion, equal respect to all religion. ମାନେ ସେକୁଲାର ମାନେ କହିବାର ଅର୍ଥ ହେଲା କୌଣସି ଆପଣଙ୍କ ଷ୍ଟେଟ୍ରେ ରିଲିଜନ୍ ମ୍ୟାଟର୍ ନାହିଁ। ସେଠି ସମସ୍ତେ ଏକା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ ସମସ୍ତେ ଏକା ବୋଲି ଏଠି କହୁଛନ୍ତି। India is democratic state, ମାନେ government elected by the people. ମାନେ ଡେମୋକ୍ରାଟିକ୍ ଅର୍ଥ ହେଲା ଗଭର୍ଣ୍ଣମେଣ୍ଟକୁ କିଏ ଇଲେକ୍ଟ କରୁଛି ନା କିଏ ନା ପିପୁଲ୍ ମାନେ ଇଲେକ୍ଟ କରୁଛନ୍ତି। ତାପରେ India is Republic. ତାପରେ head of the state is elected, not hereditary. ମାନେ ଲୋକ ଯାହାକୁ ଭୋଟ ଦେଲେ, ସେଇ ଲୋକ କ'ଣ ହେଲା, ସିଏ କ'ଣ ହେଲା, ଆପଣଙ୍କର ହେଡ଼୍ ହେଲା। ହେଡ଼୍ ହେଲା ପରେ ଏଠି ହେଡ଼୍ ଏଠି ନାହିଁ। ଯେମିତି କିଙ୍ଗ ମାନଙ୍କର ଥିଲା, ସେ କିଙ୍ଗ ମାନଙ୍କର ପୁଅ, ତାପରେ ତାର ଝିଅ କି କିମ୍ବା ତାର ବଂଶଧର ମାନେ ହେଇପାରୁଥିଲେ, କିନ୍ତୁ ଏଇଠି କିଛି ନାହିଁ। ରିପବ୍ଲିକ୍, ଏଠି ଯିଏ ଲୋକମାନେ ଚୁଜ୍ କରିବେ, ତାକୁ ନେଇକି ଏଠି କରାଯିବ, ହେଲା। ତାପରେ the preamble ensure the justice to all citizen, ହେଲା। ଏଇଟା ସିମ୍ପଲ୍ ଲାଙ୍ଗୁଏଜ୍, ଜଷ୍ଟିସ୍ ଦେଉଛି ଅଲ୍ ସିଟିଜେନ୍କୁ। ତାପରେ justice include social justice, no discrimination. Social justice ମାନେ ସାଂସ୍କୃତିକ ଆଧାରରେ ସିଏ ଆପଣମାନଙ୍କ କ'ଣ ହେଇପାରିବ ନା, ସେ ଯେକୌଣସି କାଷ୍ଟର ହେଇଥାଉ, ବହୁତ ଗରିବ ବି ହେଇଥାଉ, ବହୁତ ଧନୀ ବି ହେଇଥାଉ, କାହାକୁ ଡିସ୍କ୍ରିମିନେସନ୍ କରାଯିବନି, ତାଙ୍କୁ ଜଷ୍ଟିସ୍ ମିଳିବା ଥୟ। ଏଇଟା ହେଉଛି ସୋସିଆଲ ଜଷ୍ଟିସ୍ ଇଣ୍ଡିଆର। Next, justice include economic justice, ଯେଉଁଟାକି ଇକ୍ୱାଲ୍ ଇକୋନୋମିକ୍ ଅପରଚୁନିଟି। ମାନେ ଇକୋନୋମି, ମନେକର ଗୋଟେ ଲୋକ ମାନେ ସେ ତାର ଇକୋନୋମିକ୍ କଣ୍ଡିସନ୍ ବହୁତ ଖରାପ ଅଛି, କିନ୍ତୁ ଗୋଟେ କ୍ରାଇମ୍ କରିଦେଇଛି, ତାକୁ ତା ଲେଭେଲ୍ ଅନୁଯାୟୀ ତାର ଇକୋନୋମିକ୍ କଣ୍ଡିସନ୍ ଯେମିତି ଥିବ, ତାକୁ ସେମିତି ତାକୁ ଆପଣ କ'ଣ ସେମାନେ କ'ଣ କରିବେ, କୋର୍ଟ ତାକୁ ଦଣ୍ଡ ଦେଇପାରିବ କିମ୍ବା ଅର୍ଥ ଆଦାୟ ବି କରିପାରିବ, ହେଲା। ତା ଇକୋନୋମିକ୍ କଣ୍ଡିସନ୍ ଦେଖିକି। ଗୋଟେ ଧନୀ ଲୋକ ବହୁତ ବଡ଼ କ୍ରାଇମ୍ କରିଛି ଗୋଟେ, ତାକୁ ଦେଖିକି ତାର ସେଇଟା ସେମାନେ ଡିସିସନ୍ ନେବେ, ତାକୁ ଇକୋନୋମିକ୍ ଜଷ୍ଟିସ୍ ବୋଲି କହନ୍ତି। Justice include political justice, equal political rights, ହେଲା। ଜଷ୍ଟିସ୍ ଆଉ ଗୋଟେ କ'ଣ ନା ପଲିଟିକାଲ୍ ରାଇଟ୍ ବି ଅଛି, ପଲିଟିକାଲ୍ ଭାଇଲେନ୍ସ ବି ହେଉଛି, ଇଏ ହେଉଛି, ଏଗୁଡ଼ା ବି କୋର୍ଟ ବି ଡିସିସନ୍ ଦେଉଛି, ହେଲା। ତାପରେ preamble guarantees liberty of thought. Liberty of thought ମାନେ ଆମେ ଯାହା ଭାବୁଛୁ ତାକୁ ଆମେ ପରିପ୍ରକାଶ କରିପାରୁଛୁ ବୋଲି ତାକୁ ପ୍ରିଆମ୍ବଲରେ ଦର୍ଶାଯାଇଛି, ହେଲା। କିନ୍ତୁ ବହୁତ ଗୁଡ଼ିଏ ଜିନିଷକୁ ଆମେ କହିପାରିବା ନାହିଁ, ସେଇଟା ବି ଅସୁବିଧା ହେବ। ତେଣୁ ଯେତିକି ଆମ ଗୋଟେ ନାଗରିକ ହିସାବ ଦରକାର, ସେତିକି ଆମେ ଲିବର୍ଟି ଦିଆଯାଇଛି। ଲିବର୍ଟି ଅଫ୍ ଏକ୍ସପ୍ରେସନ୍, ଆମେ ଯାହା ପାରିବୁ ଏକ୍ସପ୍ରେସନ୍ କରିପାରିବୁ, ହେଲା। Liberty of belief, faith and worship, ହେଲା। ଆମେ ଭଲରେ ଯାହାକୁ ଚାହିଁବା ବିଲିଭ୍ କରିପାରିବୁ, ତାଙ୍କୁ ଫେଥ୍ କରିପାରିବୁ, ବିଶ୍ୱାସ ଗ୍ରହଣ ନେଇପାରିବୁ ଏବଂ ୱାର୍ସିପ୍, ତାକୁ ପୂଜା ବି କରିପାରିବୁ। ଏଠି କୌଣସି ବାଧ୍ୟବାଧକତା ନାହିଁ। ତ preamble promotes equality of status, ସମସ୍ତେ ସମାନ ବୋଲି ପ୍ରିଆମ୍ବଲ କହୁଛି। Equality of opportunity for all citizen, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉଛି ବୋଲି ସିଟିଜେନକୁ ଏଠି ଆପଣଙ୍କୁ ପ୍ରିଆମ୍ବଲ କୁହାଯାଇଛି। It emphasize fraternity, brotherhood among citizen. ସମସ୍ତଙ୍କୁ ସମାନ ଅଧିକାର ମିଳିଛି ବୋଲି ସମସ୍ତେ ମିଳିମିଶିକି ଏଠି ରହିପାରୁଛନ୍ତି। Fraternity ensure unity and integrity of the nation. ତେଣୁ ଆମ ଦେଶରେ ସୈନିକମାନଙ୍କ ସହିତ ମଧ୍ୟ ସେମିତି ହୁଏ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ ସମସ୍ତେ ସେଠି ଗୋଟେ କ'ଣ ମିଳିମିଶିକି ରହନ୍ତି, ମିଳିମିଶିକି ସେମାନେ ରହନ୍ତି, ଗୋଟେ ଗ୍ୟାଦରିଂ ରହନ୍ତି। ଲୋକମାନେ ମଧ୍ୟ ସୋସାଇଟି ଗ୍ୟାଦରିଂ ରହନ୍ତି। ସମସ୍ତେ ଜବ୍ରେ ମଧ୍ୟ ସମସ୍ତ ସମାନ ଅଧିକାର ଦିଆଯାଇଛି। ଏଇଟା କ'ଣ ସେଇ same unity and integrity of the nation, ବୁଝିପାରିଲେ? The word unity and integrity were added in the 42nd Amendment Act 1976.
ବୁଝିପାରିଲେ? ୟୁନିୟନ ଟେରିଟୋରୀ କେବେ ଆଡ଼୍ ହେଲା ନା 42nd Amendment Act 1976 add ହେଲା। Next, the preamble was adopted on 26 November 1949. It came into force on 26 January 1950. The preamble is not enforceable by law. ମାନେ preamble ଆମେ ଲ ଭଳିଆ କାହାକୁ ଏନଫୋର୍ସ କରିପାରିବା ନାହିଁ। ଲ ଯେମିତି ସମସ୍ତଙ୍କ ପାଇଁ ଗୋଟେ ଅଛି ଯେ ଏଇଟା ତମେ ରାସ୍ତାଟା ବାଁ ପଟେ ଚାଲ, ଇଏ କର, ସିଏ କର, ସେମିତି ଲ ଅଛି, ସେମିତି ଏନଫୋର୍ସେବଲ୍ କରିପାରିବାନି ଆମେ। ପ୍ରିଆମ୍ବଲ୍ ଆମେ ଜାଣିବା ଦରକାର, କିନ୍ତୁ ତାକୁ ଲ ଭଳିଆ ଆମେ ଆକ୍ଟ କରିପାରିବାନି। Next, how it help the interpreting the constitution? ଏଇଟା କ'ଣ କରେ ନା କନଷ୍ଟିଟ୍ୟୁସନକୁ ଇଣ୍ଟରପ୍ରେଟ୍, ମାନେ କନଷ୍ଟିଟ୍ୟୁସନକୁ ଧାରାକୁ ଠିକ୍ ଜାଗାରେ କ'ଣ ସେଟଅପ୍ କରିବା ପାଇଁ ଏଠି କ'ଣ ହୁଏ ନା ପ୍ରିଆମ୍ବଲଟାକୁ ୟୁଜ୍ କରାଯାଏ। According to the Supreme Court, the preamble is a part of the basic structure of the Constitution. Supreme Court ପାଇଁ ପ୍ରିଆମ୍ବଲ ହେଉଛି ଗୋଟେ ବେସିକ୍ ଷ୍ଟ୍ରକ୍ଚର ଅଫ୍ କନଷ୍ଟିଟ୍ୟୁସନ୍ ହେଲା। ତାପରେ ଫିଚର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଛି ପଏଣ୍ଟ ଦେଖିବା। The Indian Constitution is longest written constitution in the world. It was drafted by the Constitution Assembly. ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଥିଲା, ସିଏ କ'ଣ କଲା ନା ସିଏ ବିଭିନ୍ନ ଜିନିଷ ସବୁ ରିସର୍ଚ୍ଚ କରିକି ଏମାନେ ସବୁ ଗୋଟେ ଲଙ୍ଗେଷ୍ଟ ଆଉ ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ୍ ବନେଇଲେ ୱାର୍ଲଡର ହେଲା। ଇଣ୍ଡିଆ ସେଥିପାଇଁ ଏଥିପାଇଁ ଫେମସ୍। ତାପରେ it was drafted by the Constitution Assembly. ତାପରେ Doctor B R Ambedkar is known as the father of the Indian Constitution. କିଏ ଫାଦର? କିଏ ହେଉଛନ୍ତି? Doctor B R Ambedkar. It establish the federal system with center and state. Federal system ବନେଇଲା, ଯେଉଁଟାକି ସେଣ୍ଟର ଆଉ ଷ୍ଟେଟ୍, ସେଣ୍ଟର ଏବଂ ଷ୍ଟେଟ୍। ସେଣ୍ଟର ଗୋଟେ ରହିବ, ତା ତଳେ ଗୋଟେ ରହିବ ଷ୍ଟେଟ୍। ସେଣ୍ଟର ସବୁ ଜିନିଷ କରିବ, ଷ୍ଟେଟ୍କୁ ମଧ୍ୟ କ'ଣ କରିବ, ଷ୍ଟେଟ୍କୁ ମଧ୍ୟ ସେଥିରେ ଇନକ୍ଲୁଡ଼ କରାଯିବ। ସେମିତି powers are divided through union list, state list and concurrent list. ପାୱାରଟାକୁ କ'ଣ ୟୁନିୟନ ଉପରେ ରହିବେ ସବୁଠୁ, ତାପରେ ଟିକେ ଷ୍ଟେଟ୍ ବାଲା ଆସିବେ, ତାପରେ କନକରେଣ୍ଟ ଲିଷ୍ଟ ଆସିବେ। ଏଇ ଜିନିଷ ବି ପାୱାରକୁ ଡିଭାଇଡ଼ କରାଯାଇଛି। ବୁଝିପାରିଲେ? ଆମ ଚ୍ୟାନେଲ୍ ଯଦି ଭଲ ଅଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଆସୋସିଏଟ୍ ପାର୍ଟନର ହେଉଛି ସନଲାଇଟ୍ ଲାଇବ୍ରେରୀ। ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, ନିଶ୍ଚିତ ଭାବରେ ଏଇ ଲୋକେସନ୍ ଯେଉଁ ଦେଇଛି ମୁଁ ହେଲା, ଏଠି ଯାଇକି ଆପଣ ଭିଜିଟ୍ କରିକି 699ରେ ମେମ୍ବରସିପ୍ ନେଇକି ଲାଇବ୍ରେରୀ ଜଏନ୍ କରିପାରିବେ। କଣ୍ଟାକ୍ଟ ନମ୍ବର 91140000110ରେ କଲ୍ କରିକି ବୁଝିପାରିବେ। ଆପଣଙ୍କୁ ଫ୍ରି ଏସି ହଲ୍ ମିଳିବ, ଫ୍ରି ୱାଇଫାଇ ସୁବିଧା ମିଳିବ, ବୁକ୍ ଗ୍ରୁପ୍ ସିରୁ ଆରମ୍ଭ କରି IAS ବି ବୁକ୍ସ ବି ମିଳିବ, ଆଉ ସବୁ ଫେସିଲିଟି ଆପଣ ପାଇପାରିବେ। ନେକ୍ସଟ ଦେଖିବା ଆମେ, ଆପଣ ଯଦି ଅଡ୍ଡା 247ର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଅଡ୍ଡା ଆପଣ ଓଡ଼ିଶା ମହାପ୍ୟାକ୍ ନେଇଯାଆନ୍ତୁ। Live classes, video courses, test series ଆପଣଙ୍କୁ 2 ବର୍ଷ ପାଇଁ ମିଳିବ। ଅପକମିଂ ଯେକୌଣସି ଏକ୍ଜାମ୍ ଦରକାର, ଆପଣମାନେ ସେଇଟା ସବୁ ଆପଣ କ୍ରାକ୍ କରିପାରିବେ। ଆପଣମାନେ Y595 code ଯଦି ୟୁଜ୍ କରୁଛନ୍ତି, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। କିଛି ଡାଉଟ୍ ଥିଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଲକ୍ଷ୍ୟ OSSC CGL foundation batch 25-26, prelims plus mains, ମୋଟ ପଦବୀ 1574। ଆପଣଙ୍କୁ 23 ଡିସେମ୍ବରରୁ, ମାନେ ଆପଣଙ୍କର ଆଉ 7-8 ଦିନ ପରେ କ୍ଲାସ୍ ଷ୍ଟାର୍ଟ ହେବ ହେଲା। ନୂଆ ବ୍ୟାଚ୍ ଏଟା ଆପଣମାନଙ୍କ ପାଇଁ। ଯେଉଁଟା ପୁରୁଣା ବ୍ୟାଚ୍ ମୁଁ ବହୁତ ପ୍ରମୋସନ୍ କରିଥିଲି, ସେଇଟା ଆପଣଙ୍କର ବ୍ୟାଚ୍ କମ୍ପ୍ଲିଟ୍ ହେଇସାରିଲାଣି, ମାନେ ତା'ର ସିଟ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆପଣମାନେ ଏଥିରେ ଜଏନ୍ କରିପାରିବେ। ଯଦି ଆପଣ Y595 code use କରିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। କିଛି ଡାଉଟ୍ ଥିଲେ ଏଇ ନମ୍ବର କଣ୍ଟାକ୍ଟ କରିପାରିବେ। ସେମିତି ପ୍ରତିଷ୍ଠା 3.0 OCS foundation batch 25-26, pre mains interview ପାଇଁ ଦରକାର ଅଛି ଯାହାକୁ, ସେମାନେ Y595 use କରିକି ବ୍ୟାଚ୍ ନେଇପାରିବେ। ନହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ମ୍ୟାକ୍ସିମମ୍ ଗାଇଡ଼ାନ୍ସ ପାଇପାରିବେ। ଚାଣକ୍ୟ 2.0 Odisha Education OAS foundation batch start ହେବ 13 ଜାନୁଆରୀରୁ। ତେଣୁ ଅପକମିଂ ୱାନ୍ ମନ୍ଥ ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ ବ୍ୟାଚ୍ ଏବେ ବି ପରଚେଜ୍ କରିପାରିବେ ହେଲା। ଆଉ ଯଦି ଆପଣ Y595 code use କରିପାରିବେ, ତାହେଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଆପଣ ଏଇ ନମ୍ବର କଣ୍ଟାକ୍ଟ କରିକି ଆଉ ଡିଟେଲ୍ସ ବୁଝିପାରିବେ। ନେକ୍ସଟ ଦେଖିବା ଆମେ, India has a parliamentary form of government ହେଲା। ପାର୍ଲାମେଣ୍ଟାରୀ ଗୋଟେ ରହୁଛି, ସେଥିରେ ଲୋକସଭା ଆଉ ଗୋଟେ ରାଜ୍ୟସଭା ରହୁଛି। ସେମିତି the President is the nominal head, Prime Minister is the real executive. ସେ ହେଉଛନ୍ତି ନମିନାଲ ହେଡ୍, ତାଙ୍କ ନମିନାଲ କରାହେଇଛି। ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ସବୁ ପାୱାର ପ୍ରାୟତଃ ରହୁଛି, କିନ୍ତୁ ଦସ୍ତଖତ କିଏ କରିବେ? ପ୍ରେସିଡେଣ୍ଟ କରିବେ। There is a single citizenship for all Indians. ଏଠି ଯେଉଁମାନେ ରହିବେ, କେବଳ ଭାରତୀୟ ହିଁ ହେଇକି ରହିବେ, ଅନ୍ୟ କୌଣସି ଦେଶର ସେମାନେ ସିଟିଜେନସିପ୍ ନେଇପାରିକି ରହିପାରିବେ ନାହିଁ। The Constitution provide fundamental right, ଯେଉଁଟାକି ଆର୍ଟିକଲ 12ରୁ 35, ଏଇଟା ମନେ ରଖିବେ। ଫଣ୍ଡାମେଣ୍ଟାଲ ରାଇଟ୍ ଆପଣ 12ରୁ 35 ପର୍ଯ୍ୟନ୍ତ ଅଛି। Fundamental right protect individual freedom ହେଲା। ଏଇଟା ଆପଣ ଆମେ ଆଗରେ ଆସିଲେ ପଢ଼ିବେ। ତାପରେ the Constitution include fundamental duty, Article 51। Fundamental duty added 47 Amendment Act 1976.
The Constitution contain directive principle in state policy, DPSP ଯାହାକୁ କହନ୍ତି। ନା କନଷ୍ଟିଟ୍ୟୁସନ୍ କ'ଣ କରେ, ଏଟାକୁ ବି ଆପଣେଇଛି। ତେଣୁ ଡିପିଏସ୍ପିରେ କ'ଣ କ'ଣ ଅଛି ଆମେ ଆଗକୁ ପଢ଼ିବା। DPSP aim at social and economic welfare. Social ଆଉ ଇକୋନୋମିକ୍ ୱେଲଫେୟାର ହେଉଛନ୍ତି ଡିପିଏସ୍ପିର ଏମ୍ ଥାଏ। DPSP is not a legal enforcement, ମାନେ ଏଇଟା ମଧ୍ୟ ଆପଣଙ୍କର ଡିପିଏସ୍ପି ଲିଗାଲି ଆମେ ଏନଫୋର୍ସମେଣ୍ଟ କରିପାରିବା ନାହିଁ। Next, the Constitution provide an independent judiciary. Independent judiciary ମାନେ ସିଏ କାହା ଉପରେ ଡିପେଣ୍ଡେଣ୍ଟ ହେବେନି, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସ୍ୱାଧୀନ ଭାବରେ ଜୁଡ଼ିସିଆରୀ ଦେଇପାରିବେ। ତ Supreme Court is the guardian of the Constitution. ଏଇଟା ବହୁତ ଇଜିରେ ବୁଝିପାରୁଥିବେ। Judicial review allow the court to check law. Judicial ରିଭ୍ୟୁରେ କ'ଣ ହୁଏ ନା, କୋର୍ଟ କ'ଣ କରେ, ଯେଉଁ ଲଟା ଅଛି ତାକୁ ଚେକ୍ କରେ, ଏଇଟା ସହିତ ଠିକ୍ ଅଛି ନା ଭୁଲ ଅଛି। ଯଦି ଠିକ୍ ଅଛି ତାହେଲେ ଦୋଷୀ ସାବ୍ୟସ୍ତ ହେବ। ଯଦି ଭୁଲ ଅଛି ତାହେଲେ ତାକୁ କ'ଣ କରିବେ? ନାଇଁ, ଦୋଷୀ ସାବ୍ୟସ୍ତ ହେଇପାରୁନି, ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ଚେଞ୍ଜ କରିବା ପାଇଁ ପୁଣି କହିବେ। ସେମିତି the Constitution is a partly rigid and partly flexible. ସେଥିପାଇଁ କନଷ୍ଟିଟ୍ୟୁସନ୍ ବେଳେବେଳେ କ'ଣ ହୁଏ ନା ଚେଞ୍ଜେସ୍ ହୁଏ, ଆମେଣ୍ଡମେଣ୍ଟ ଆସେ, ହେଲା। ସେଇଥିପାଇଁ ବେଳେବେଳେ କ'ଣ ହୁଏ ନା ସବୁବେଳେ ଫ୍ଲେକ୍ସିବୁଲ୍, ବେଳେ ମ୍ୟାକ୍ସିମମ୍ ଟାଇମ୍ ଫ୍ଲେକ୍ସିବୁଲ୍ ଥାଏ, ବେଳେବେଳେ ରିଜିଡ୍ ବି ଥାଏ। କିଛି କିଛି ଆମର କ'ଣ ଆମେଣ୍ଡମେଣ୍ଟ ଆସେ, ଯେଉଁଟାକି ଅଣ୍ଡର ଆର୍ଟିକଲ୍ 368 ଆଲାଉସ୍ ଆମେଣ୍ଡମେଣ୍ଟ, ମାନେ ଚେଞ୍ଜ କରିବା ପାଇଁ ଦରକାର ପଡ଼େ। Universal adult franchise gives to right to vote for all adults 18 plus. Universal adult franchise gives right to vote all adult 18 plus. ଯେଉଁମାନେ 18 ବର୍ଷ ପ୍ଲସ୍ ହେଇଛନ୍ତି, ସେମାନେ ଭୋଟ ଦେବାର ଅଧିକାର ଅଛି। India follows the rule of the law. The Constitution ensure secularism. Secularism ଆଉ ବୁଝେଇଥିଲି। Emergency provision ensure national security. National security ବେଳକୁ ଏମର୍ଜେନ୍ସି ପ୍ରୋଭିଜନ୍ କିଛି ଆସିଲେ ସେମାନଙ୍କୁ ରେଡ଼ି ହେଇକି ଥିବା ପାଇଁ କୁହାଯାଉଛି। The Constitution aims to create a just, equal and democratic society. Constitution କ'ଣ କରେ, ତା ଏମ୍ ହେଉଛି ଗୋଟେ ଇକ୍ୱାଲ୍ ଡେମୋକ୍ରାଟିକ୍ ସୋସାଇଟି କ୍ରିଏଟ୍ କରିବା ପାଇଁ ଏଠି କନଷ୍ଟିଟ୍ୟୁସନ୍ ତାର ଏମ୍ ସବୁବେଳେ ଥାଏ, ହେଲା। ଆପଣ ଯଦି ଚ୍ୟାନେଲ୍ ଭଲ ଅଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସନରାଇଜ୍ ଲାଇବ୍ରେରୀ ଜଏନ୍ ହେବା ପାଇଁ ଆପଣମାନେ ଲୋକେସନ୍ ଭିଜିଟ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, ବୁଝି ଆପଣ ଫୋନ୍ କରି ବୁଝିପାରିବେ। ଡିଟେଲ୍ସ ଲେଖା ହେଇଛି, ଆପଣମାନେ ଫୋନ୍ କରିକି ଆପଣ ବୁଝିପାରିବେ। ଆଉ କ'ଣ କ'ଣ ଅଫର୍ ଦିଆଯାଉଛି ଆପଣମାନେ ଜାଣିପାରିବେ। ନେକ୍ସଟ, OPSC ଯଦି 2026ର 0 ଟୁ ହିରୋ ଦରକାର, ତାହେଲେ ଆପଣମାନେ ଡିଟେଲ୍ସ ପଢ଼ି ନିଅନ୍ତୁ, QR code scan କରି ନେଇପାରିବେ। ଯଦି OPSCର 1200 ସ୍ମାର୍ଟ ପ୍ରାକ୍ଟିସ୍ କରିଛନ୍ତି, ଡିଟେଲ୍ସ ପଢ଼ି ନିଅନ୍ତୁ, QR code scan କରି ନେଇପାରିବେ। ଯଦି OSSCର ଯଦି CGLର ଆପଣଙ୍କୁ ଇ ବୁକ୍ ଦରକାର, ତାହେଲେ ଡିଟେଲ୍ସ ଯେଉଁ ଆପଣଙ୍କର ଇଏ ଅଛି, କ'ଣ କହିଲେ, ଲାଟେଷ୍ଟ ସିଲାବସ୍ ଅଛି, ତାକୁ ନେଇକି ଆପଣ ଦେଖିପାରିବେ, ହେଲା। ଏଠି QR code ଦିଆହେଇଛି, ଆପଣ ଜାଣିପାରିବେ। OSSSCର ଯେକୌଣସି ଏକ୍ଜାମ୍ ହଉ, ଆପଣମାନେ ଏ ଡିଟେଲ୍ସ ଇ ବୁକ୍ ପଢ଼ିକି, ଫିଚର୍ସ ଗୁଡ଼ା ପଢ଼ିକି ଆପଣମାନେ ଇ ବୁକ୍ ପାଇଁ ଏଠି QR code scan କରିପାରିବେ। କିଛି ଅସୁବିଧା ଅଛି, ଭିଡ଼ିଓ ଯେଉଁ ଚାଲିଛି ତା ତଳେ ଗୋଟେ କମେଣ୍ଟ ସେକ୍ସନ୍ ଦିଆଯାଇଛି, ସେ କମେଣ୍ଟ ସେକ୍ସନ୍ରେ ସବୁ ଲିଙ୍କ ପ୍ରୋଭାଇଡ଼ କରିଦେଇଛି। ତା ସହିତ RIର ଦୁଇଟା ସେଟ୍ ମଧ୍ୟ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ RI, ARI ଅମିନର ମେନ୍ସ ପାଇଁ ଦିଆଯାଇଛି, ଆପଣମାନେ ଆଟେମ୍ପ୍ଟ କରିପାରିବେ। ଆଜିର ଭିଡ଼ିଓ ଏତିକି। Thank you so much.